Student, welcome to Utthan English class. Let's practice worksheet 26. It is a monthly assessment. What we have read from 1 to 25 worksheet, how much we understand the subject, we will test ourselves. ଆମେ ଯାହା ପଢ଼ିଛନ୍ତି 1ରୁ 25 ପର୍ଯ୍ୟନ୍ତ, ସେଥିରେ କ'ଣ କ'ଣ ପଢ଼ାଯାଇଛି, ଆମେ ତାକୁ କ'ଣ ବୁଝିଛନ୍ତି, ତାର ଆମେ ଆସେସମେଣ୍ଟ କରିବା, ଆକଳନ କରିବା। Each question has four multiple choices. ପ୍ରତ୍ୟେକ କ୍ୱେଶ୍ଚନର ଚାରିଟା ଚଏସ୍ ଦିଆହେଇଛି। Tick right one. ତ ଆମର ଯେଉଁଟା ଠିକ୍ ଅଛି ତାର ରାଇଟ୍ ଚିହ୍ନ ଦେବା। Each question carries one mark. ଗୋଟିଏ କ୍ୱେଶ୍ଚନରେ ଗୋଟିଏ mark. Which letter comes between X and Z? X and Z ମଝିରେ କିଏ ଆସୁଛି? ଦେନ୍ Y ଆସୁଛି, X, Y, Z. Which word rhymes with the underlined word "touch the ground"? Ground ସହିତ ଅଣ୍ଡରଲାଇନ୍ କରାହେଇଛି, ୟା ସହିତ କେଉଁ ରାଇମିଂ ୱାର୍ଡ଼ କରୁଛି, କେଉଁ ସାଉଣ୍ଡଟା ସେମ୍ ଆସୁଛି? ଯେମିତି ଆମର ଗ୍ରାଉଣ୍ଡର ଗ୍ରାଉଣ୍ଡ ଆସୁଛି, ବିଆର୍ ହେବ ନାହିଁ, ସୁ ହେବ ନାହିଁ, ସ୍କୁଲ ହେବ ନାହିଁ, ଗ୍ରାଉଣ୍ଡ ହେବ। ଦେନ୍ ଆମର ରହିଲା the picture matches with the word. ଏଇ ଯେଉଁ ପିକ୍ଚର ଦିଆହେଇଛି, ୟାର କାହା କେଉଁ ୱାର୍ଡ଼ ସହିତ ମ୍ୟାଚ୍ କରୁଛି? ଫିସ୍, ଆଇରନ୍, କପ୍, ଜିପ୍। ଏଇଟା ହେଲା ଆମର କପ୍ର ପିକ୍ଚର। ତ ଏଇଟା ହେଲା ଆମର with the word cup. Number C, answer is number C. Let's see number 4 question. Which word begins with W? କେଉଁ ୱାର୍ଡ଼ଟା ଆମର W ରୁ ଷ୍ଟାର୍ଟ ହେଇଛି? ୱିଣ୍ଡୋ, ପିଲୋ, ଅକ୍ସ, ବକ୍ସ। ତ ଏଇଟା ହେଲା ଆମର right answer is window. Window ହେଲା W ରୁ ଷ୍ଟାର୍ଟ ହେଇଛି। The child in the picture is dash. ଚାଇଲ୍ଡଟି ପିକ୍ଚରରେ କ'ଣ କରୁଛି? Combing his hair, washing his face, brushing his teeth, polishing his shoe. ଏଇଟା କ'ଣ କରୁଛି? ବ୍ରସିଂ କରୁଛି। ତ ଏଇଟା ହେଲା ଆମର brushing his teeth. The word for the picture is a dash. ଏଇ ଯେଉଁ ପିକ୍ଚର ଦିଆହେଇଛି, ଏଇ ପିକ୍ଚର ପାଇଁ କେଉଁ ୱାର୍ଡ଼ଟା ଠିକ୍ ହେବ? ବୁକ୍, ଟ୍ରି, କାଇଟ୍, ବଲ୍। ଏଇଟା କେଉଁଟା ଠିକ୍ ହେବ? କାଇଟ୍ ହେବ। ନେକ୍ସଟ ଦେଖିବା ଆସ କ'ଣ ଦିଆହେଇଛି। Number 7 question is the picture for the word swan is. Choose one from picture A, B, C, D. ତ ଆମର ଏଇଠି ଦେଖ, ପିକ୍ଚରରେ ଦିଆହେଇଛି, ଚାରିଟା ପିକ୍ଚର ଦିଆହେଇଛି। ସ୍ୱାନ୍ କେଉଁ ପିକ୍ଚର ପାଇଁ, କେଉଁ ପିକ୍ଚରରେ ସ୍ୱାନ୍ ଅଛି? ଏ ହେଲା ଆମର ଇଗଲ୍, ବି ହେଲା ପିକକ୍, ସି ହେଲା ସ୍ୱାନ୍, ଡି ହେଲା crow. The number C is the right answer. ଏଇଠି ଆମେ କ'ଣ ଲେଖିବା? Number C. ଦେନ୍ ଆମର କ୍ୱେଶ୍ଚନ୍ ରହିଛି, which of the following has the letter Q in it? କେଉଁଥିରେ କ୍ୟୁ, କେଉଁ ୱାର୍ଡ଼ରେ ଆମର କ୍ୟୁ ରହିଛି? କୁଇନ୍, ମାଉସ୍, ରୋଜ୍, ଭାଓଲିନ୍। ଏଇଥିରେ ଆମର ନମ୍ବର ଏରେ ରହିଛି କୁଇନ୍, କ୍ୟୁରୁ ଷ୍ଟାର୍ଟ ହେଇଛି। ତ ଏଇଟା ହେଲା ଆମର ରାଇଟ୍ ଆନ୍ସର୍। ନମ୍ବର 9ରେ ରହିଲା ଆମର which of the following has the letter G in it? କେଉଁଥିରେ ଆମର ଜି ରହିଛି? ରୋଜ୍, ଅରେଞ୍ଜ, ଜିପ୍, ମାଉସ୍। ତ ଏଇଠି ଦେଖ, ଆମର ରୋଜ୍ରେ ନାହିଁ, ଜିପ୍ରେ ନାହିଁ, ମାଉସ୍ରେ ନାହିଁ, ଅରେଞ୍ଜରେ ଜି ରହିଛି। ତ ନମ୍ବର ବି ହେଲା ଆମର right answer. Number 10 question ଦେଖ, find the odd one out. କେଉଁଟା ଅଲଗା ଅଛି ବାଛିକି ବାହାର କର। ଏଇଠି ଡି, ଏମ୍, ଏଚ୍, ଏନ୍। ପିଲାମାନେ ଦେଖ, ଏସବୁ ହେଲା ଆମର କ୍ୟାପିଟାଲ ଲେଟର୍, କିନ୍ତୁ ଡିରେ ଯେଉଁ ଏନ୍ ଲେଖା ହେଇଛି, ଏଇଟା ହେଲା ସ୍ମଲ୍ ଲେଟର୍। ତ ଏଇଟା ହେଲା ଅଲଗା ହେଲା। ତ ଏଇଟା ହେଲା ଆମର right answer. Find the odd one out. କେଉଁଟା ଅଲଗା ଅଛି ବାଛିବା। ଜି, ଡବ୍ଲ୍ୟୁ, I, L. ଏଇଟା ହେଲା ଆମର ଅଡ୍ ୱାନ୍। କାହିଁକି ନା ଏଇଟା ସବୁ ଏ ତିନିଟା ଯାକ ଅଛି ସ୍ମଲ୍ ଲେଟର୍, ଏଇଟା ହେଲା ଆମର କ୍ୟାପିଟାଲ ଲେଟର୍। ନମ୍ବର 12ରେ ରହିଛି, which of the following matches the word parrot? Parrot ସହିତ କେଉଁଟା ମ୍ୟାଚ୍ ହେଉଛି ଲେଖିବା। କ୍ୟାରୋଟ୍, ପୋଟାଟୋ, ପ୍ୟାରୋଟ୍, ପ୍ୟାରୋଟ୍। ଏଇଟା ଦେଖ, ଏଇଟା ବି ପ୍ୟାରୋଟ୍ ଅଛି, ବଟ୍ ଏଟା ସ୍ମଲ୍ ଲେଟର୍ ଅଛି। ଏଠି ଆମର ହେଲା ପ୍ୟାରୋଟ୍, ଏଇଟା ହେଲା କ୍ୟାପିଟାଲ ଲେଟର୍। ତ ଏଇଟା ହେଲା ଆମର ପ୍ୟାରୋଟ୍, ଏଇଟା ଠିକ୍ ଆନ୍ସର୍ ହେବ। Which one of the following matches the word eagle? Eagle ସହିତ କେଉଁଟା ମ୍ୟାଚ୍ ହେଉଛି? ଏଇଟା ମ୍ୟାଚ୍ ହେଉଛି, ଏଇଟା ବି ମ୍ୟାଚ୍ ହେଉଛି, ବଟ୍ ଏଇଟା ହେଲା ସ୍ମଲ୍ ଲେଟର୍ରେ ଲେଖା ହେଇଛି, ଏଇଟା ବି ସ୍ମଲ୍ ଲେଟର୍ରେ। ତ ଏଇଟା ହେଲା right answer. Fill in the blank in the following set of letters. ଏଇଟା ଯେଉଁ ଲେଟର୍ ଗୁଡ଼ାକ ଲେଖା ହେଇଛି, ଯେଉଁଟା ମିସ୍ କରାହେଇଛି ସେଟା ଲେଖିବା। F G H dash J K L M. ତ ଏଚ୍ ପରେ I ଆସୁଛି, ଏଠି ହେବ ଆମର ଆଇ, ଏଠି ଆମେ ଆଇ ଲେଖିବା। ନମ୍ବର 15 ହେଲା fill in the blank in the following set of letters. ଏଇଟା ଯେଉଁଟା ବ୍ଲାଙ୍କ ଅଛି ଏଇଟା ଲେଖିବା। E F G H I J dash K L M। ତାପରେ ଆମର ଓ ରହିଛି, ଜେ ରହିଛି, ଜେ ରହିଛି, ୟୁ ରହିଛି। ଦେଖ, ଏସବୁ କ୍ୟାପିଟାଲ ଲେଟର୍ ରହିଛି, ତ ଏଇଟା ସ୍ମଲ୍ ଲେଟର୍। ଯେହେତୁ ଏସବୁ ସ୍ମଲ୍ରେ ଅଛି, ଏଇଟା ମଧ୍ୟ ସ୍ମଲ୍ ହେବ, ଜେ ହେବ right answer. The word for the picture is, A picture ପାଇଁ ଆମର କ'ଣ ୱାର୍ଡ଼ ଲାଗିବ? ଆଣ୍ଟ, ଡଲ୍, ଜିପ୍, ଟ୍ରି। ତ ଏଇଟା ହେଲା ଆମର ଟ୍ରି ହେବ, ଏଠି ଆମେ ଟ୍ରି ଲେଖିବା। ନମ୍ବର 17 ରହିଛି ଆମର, ଦେଖ, complete the word with the missing letter. ଏଇଟା ଆମର ଫାର୍ଷ୍ଟ ଲେଟର୍ଟା ମିସିଂ ଅଛି ଆମର ଆର୍, ତାପରେ ଦେଇଛି ROG। କ'ଣ ଲାଗିଲେ ଆମର ଗୋଟିଏ ପ୍ରପର୍ ୱାର୍ଡ଼ ହେଇପାରିବ? P D F C। ଯଦି ଆମେ ଏଫ୍ ଲଗେଇବା, ଫ୍ରଗ୍ ହେବ। ତ ଏଇଟା ଆମର ଏଫ୍ଟା ହେଲା ଆମର ଠିକ୍ answer. The word for the number 7 is, 7 number ପାଇଁ କେଉଁ ୱାର୍ଡ଼ଟା ଏପ୍ରୋପ୍ରିଏଟ୍? 9, 8, 7, 6। ଏଇଟା ନମ୍ବର ସି ହେଲା 7। Fill in the blank in the word 12 with the missing letter for the number 12. କ'ଣ ମିସିଂ ଅଛି? ତ ଏଇଟା 12ର ଏଲ୍ଟା ମିସିଂ ଅଛି, ତ number D is the right answer. The correct spelling of the name Dhoni is, ଏଇଟା ହେଲା ଧୋନି, ଭୋନି, ଦୋହନି, ଧୋର୍ନି। ତ ଏଇଟା ହେଲା ଆମର ଧୋନି ପାଇଁ ଏଇଟା ହେଲା ପ୍ରପର କରେକ୍ଟ ସ୍ପେଲିଂ ହେଉଛି ଆମର ଧୋନି, DHONI, Dhoni. ଏଇଟା ହେଲା ଆମର ଆସେସମେଣ୍ଟ ଫର୍ମ। ତ ଆମେ ଦେଖିଲେ ଆମେ କେତେ ଭଲ ଭାବରେ ବୁଝିପାରୁଛନ୍ତି। ପିଲାମାନେ, ତମେ ମ୍ୟାଚ୍ କର, ତମେ କେତେ ଭଲ ଭାବରେ ପାଠଟିକୁ ବୁଝିଛ। ଏଇଭଳି ଆମେ ଆସେସମେଣ୍ଟ ଫର୍ମ ଫିଲ୍ଅପ୍ କରିପାରିବା। Let's see worksheet 27. The learner solve simple crossword puzzles. ଏଠି କ୍ରସୱାର୍ଡ଼ ପଜଲ୍ ଦିଆହେଇଛି, ଆମେମାନେ ତାକୁ ସଲ୍ଭ କରିବା। See the pictures below and fill in the blanks to make meaningful word. ଏଠି ପିକ୍ଚର ଦିଆହେଇଛି, ଗୋଟିଏ କ୍ଲୁଜ୍ ଦିଆହେଇଛି, ତାକୁ ଦେଖିକି ଆମେ ୱାର୍ଡ଼ ଫିଲ୍ଅପ୍ କରିବା। See the pictures below and fill in the blanks to make meaningful words. ଏଇଠି ଦେଖ, ଆମର ପିକ୍ଚର ଦିଆହେଇଛି, ତାକୁ ଦେଖିକି ଏଇଠି ଆମର କିଛି କ୍ଲୁଜ୍ ଦିଆହେଇଛି, ତାକୁ ଫିଲ୍ଅପ୍ କରିବା ଏବଂ ବ୍ଲାଙ୍କ ଘରକୁ ଫିଲ୍ଅପ୍ କରିବା ଏବଂ ମିନିଂଫୁଲ୍ ୱାର୍ଡ଼ ତିଆରି କରିବା। ଫାର୍ଷ୍ଟ ଦେଖ, ଆମର ରହିଛି, ଏଇଟା ହେଲା picture. This is the picture of a bottle, then this is the picture of a cat. ତ ଏଠି ବିରୁ ଷ୍ଟାର୍ଟ ହେଇଛି, BOTTLE, bottle। ଏପଟେ ହେଲା ଆମର CAT, cat. ଏଇଭଳି ଆମେ ଲେଖିଲେ ପଜଲ୍ ସଲ୍ଭ କରେ। ନେକ୍ସଟ ପଜଲ୍ ଦେଖିବା କ'ଣ ରହିଛି। This is the picture of a bird and this is the picture of a horse. ଦେଖ, ବାର୍ଡ଼ ଲେଖା ହେଇଛି, ବିରୁ ଷ୍ଟାର୍ଟ ହେଇଛି, BIRD, bird। ଏପଟେ ହେଲା ଆମର horse, HORSE, horse। Then next ଦେଖିବା କ'ଣ ପଜଲ୍ ରହିଛି। This is the picture of a student and this is the picture of an egg. ତ ଏଇଠି ହେଲା ଆମର ଷ୍ଟୁଡେଣ୍ଟ, ଏଇଠି ଷ୍ଟାର୍ଟରୁ ହେଲା ଷ୍ଟୁଡେଣ୍ଟରୁ, ତାପରେ ଏଇଠି ହେଲା ଆମର ଏଗ୍, EGG, egg ହେଲା। Then this is the picture of a flower, then this is the picture of a rabbit. ତ ଏଇଠୁ ଆମେ ଏଫ୍ରୁ ଷ୍ଟାର୍ଟ ହେଲା, ଫ୍ଲାୱାର ଲେଖିଲେ, ଏଇଠୁ ଆର୍ରୁ ଷ୍ଟାର୍ଟ ହେଲା, ତଳକୁ ରାବିଟ୍। ଦେଖିଲ ପିଲାମାନେ, ଏଇଭଳିଆ ତମେମାନେ ପଜଲ୍ ସଲ୍ଭ କରିପାରିବ। Practice worksheet 28। 28ରେ ରହିଛି ଆମର the learner matches words with picture. ଏଠି ୱାର୍ଡ଼ ଦେଇଛି, ପିକ୍ଚର ଦେଇଛି, ସ୍ପେସ୍ ଫର୍ ରାଇଟିଂ ମଧ୍ୟ ଦିଆହେଇଛି। ଫାର୍ଷ୍ଟ ଆମେ ଦେଖିବା ଏଠି କ'ଣ ରହିଛି। Match the words in A with pictures B. ଏଠି ୱାର୍ଡ଼ ଦେଇଛି, ତାପରେ ପିକ୍ଚର ଦେଇଛି, and write the serial numbers of the word in the box given for each picture. ଏଠି ସିରିଆଲ ନମ୍ବର ଦିଆହେଇଛି, ଏଠି ଆମେ ଲେଖିବା ତାର number. Then write the words in the space provided. ଏଠି ସ୍ପେସ୍ ଦିଆହେଇଛି, ଏଠି ଲେଖିବା। ତାପରେ କ'ଣ ଦେଇଛି? One is done for you. ଏଇଠି ଗୋଟିଏ ଆମ ପାଇଁ ଏକ୍ଜାମ୍ପଲ୍ ମଧ୍ୟ ଦିଆହେଇଛି। ଦେଖ, ଯେମିତି ଟେବୁଲ୍ ଏଠି ଲେଖା ହେଇଛି, ଏଇଠି ପିକ୍ଚର ଅଛି ଟେବୁଲ୍। ତ ଏଇ ଟେବୁଲ୍ ପାଇଁ ସିରିଆଲ ନମ୍ବର କେତେ ହେଲା? 1 ହେଲା। ଆଉ ତାର ସାଇଡ଼୍ରେ ଲେଖା ହେଇଛି ଟେବୁଲ୍, ଏଇଠି ଲେଖା ହେଲା। ତ ଏଇଭଳିଆ ଆମେ ଆଉ ଗୁଡ଼ିକ ମ୍ୟାଚ୍ କରିବା, ସିରିଆଲ ନମ୍ବର ଦେବା ଆଣ୍ଡ ତାକୁ ଏଠି ସ୍ପେସ୍ରେ ଲେଖିବା। ଆସ, କେମିତି ଲେଖିବା ଦେଖ। ନମ୍ବର 2ରେ ଦେଖ ରହିଛି ଲାୟନ୍, ଏଇଠି ପିକ୍ଚର ହେଲା ଲାୟନ୍, ଏଇଠି ସିରିଆଲ ନମ୍ବର ଦେଲେ 2, ଏଇଠି ସ୍ପେସ୍ରେ ଲେଖିଲେ lion. Then dog, dog number 3 serial number, ଏଇଠି ସ୍ପେସ୍ରେ ଲେଖିଲେ ଡଗ୍। ଜଗ୍, ଜଗ୍ର ଆମର ଦେଖ ଏଇଠି ରହିଲା ଜଗ୍, ଏଇଠି ପିକ୍ଚର ରହିଛି ଜଗ୍, ଏଇଠି ହେଲା ଜଗ୍ ଲେଖିଲେ ନମ୍ବର 4। ତାପରେ ରହିଥିଲା ମୋବାଇଲ, ମୋବାଇଲ ନମ୍ବର 5ରେ ଅଛି, ତ ଏଇଠି ସିରିଆଲ ନମ୍ବର 5 ହେଲା, ଏଇଠି ମୋବାଇଲର ଲେଖିଲେ। ନମ୍ବର 6ରେ ଦେଖ ରହିଛି ଆମର ପମ୍ପକିନ୍, ତା ପାଇଁ ଏଇଠି ପିକ୍ଚର ରହିଲା ପମ୍ପକିନ୍ର, ସିରିଆଲ ନମ୍ବର ଲେଖିଲେ 6, ଏଇଠି ଲେଖିଲେ ପମ୍ପକିନ୍। ଦେନ୍ ଆମର ଫ୍ଲାୱାର ଫ୍ଲାୱାର ରହିଲା ନମ୍ବର 7ରେ, ପିକ୍ଚର ରହିଛି ଏଇଠି, ଏଇଠି ଲେଖିଲେ ଫ୍ଲାୱାର। ଦେନ୍ ଆମର ଫ୍ୟାନ୍, ନମ୍ବର 8 ହେଲା ସିରିଆଲ ନମ୍ବର, ଏଇଠି ହେଲା ଫ୍ୟାନ୍। ପେନ୍ ଲେଖିଲେ, ଏଇଠି ନମ୍ବର ଦେଲେ, ସିରିଆଲ ନମ୍ବର ଦେଲେ, ଦେନ୍ ସାଇଡ଼୍ରେ ପେନ୍ ଲେଖିଲେ। ତାପରେ ରହିଛି ଆମର ଗ୍ଲାସ୍। ଗ୍ଲାସ୍ ଦେଖ ଏଇଠି ରହିଛି, ଗ୍ଲାସ୍ ଦେଇ ଲେଖିଲେ। ତାପରେ ଏଇଠି ସିରିଆଲ ନମ୍ବର ଦେଲେ, ଏଇଠି ଗ୍ଲାସ୍ ଲେଖିଲେ। ୱାର୍କସିଟ୍ 29 ଦେଖିବା। ଏଥିରେ ରହିଛି the learner writes words without pictures. ଏଠି ପିକ୍ଚର ଦିଆହେଇନି, ଆମେ ୱିଦାଉଟ୍ ପିକ୍ଚରରେ ନାଁ ଗୁଡ଼ିକ ଲେଖିବା। କେମିତି ଲେଖିବା, କ'ଣ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଦେଖ। Fill in the blanks in each word using the correct letter letters from the box. ଏଇଠି ଆମେ ଗୋଟିଏ ବା ଦୁଇଟା ଲେଟର୍ ନେଇକି କରେକ୍ଟ ଲେଟର୍ ଲେଖିବା। ଏଠି ଦେଖ ପି ରହିଛି, ଡେସ୍ ଆର୍ କେ। ଏଠି ଯଦି ଆମେ ଏ ଲେଖିଦେବା ପାର୍କ ହେଇଯିବ। ସେମିତି ଆମର cake, book, ship, frock, fruit, bird, table, picture, flower, chair, car, stick, cloth, name. Then ଆମର ରହିଲା ଏଠି knife, tree, mother, fish, glass, plate, duck, father, neck, sister, ship, shoe. ଏଇଭଳିଆ ଦେଖ ଆମର ୱାର୍ଡ଼ କମ୍ପ୍ଲିଟ୍ ହେଲା। ନମ୍ବର ବିରେ ରହିଛି rewrite the words in A. The first one is done for you. ଆମେ ଯେଉଁ ନମ୍ବର ଏରେ ୱାର୍ଡ଼ ଗୁଡ଼ାକ ଲେଖିଲେ ତାକୁ ଏଇଠି ପୁଣି ଥରେ ଲେଖିବା। କେମିତି ଲେଖିବା? ଯେମିତି ଗୋଟିଏ ଏକ୍ଜାମ୍ପଲ୍ ଦିଆହେଇଛି, ଯେମିତି ଆମର ହେଲା ପାର୍କ, ଏଠି ଆମେ ଲେଖିବା ship, cake, book, bird, frock, fruit, flower, table, picture, stick, chair, car, knife, cloth, name, fish, tree, mother, duck, glass, plate, sister, father, neck, ship, shoe. ଏଇଭଳିଆ ଉପରେ ଦିଆହେଇଥିବା ୱାର୍ଡ଼ ଗୁଡ଼ିକୁ ତଳେ ଆମେ ପୁଣି ଥରେ ଲେଖିବା, ରିରାଇଟ୍ କରିବା। ପିଲାମାନେ ଏଇଭଳିଆ ସବୁ ୱାର୍କସିଟ୍ କମ୍ପ୍ଲିଟ୍ କରିବ। ବହୁତ ଇଜିଲି ତମେମାନେ ଇଂଲିଶର ୱାର୍ଡ଼ ଗୁଡ଼ାକ ଶିଖିପାରିବ।